ଶୁଣନ୍ତୁ, ଆପଣ ଆ ଉପରେ ଶୁଣନ୍ତୁ, ଆ ଉପରେ ଆମର କିଛି କମେଣ୍ଟ ଦବାର ନାହିଁ।
ଏଠି କାର୍ଯ୍ୟ କରୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଅଛି।
ଆମେ ଏ ବିଷୟରେ କିଛି କହିପାରିବୁନି ଆପଣ।
ଉଇ ଧରିଲାଣି ଫାଇଲ ହଉଛି, ଉଇ ଧରିଲାଣି ଫାଇଲ। ଦେଖନ୍ତୁ, ଆପଣ ଅନୁମାନ କରୁଥିବେ ଯେ କୋଉଭଳି ଅବସ୍ଥାରେ ଏଠାରେ କାର୍ଯ୍ୟ ଚାଲିଛି। ଉଠା ଜଳସେଚନ ପ୍ରକଳ୍ପ ବିଭାଗ ମାଗୁଛି ଆବାସ ଯୋଜନା। ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖେଇବୁ। ତେବେ ଆସନ୍ତୁ ଦେଖିବେ, ଇଏ ହେଉଛି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଉଠା ଜଳ ସେଚନ ବିଭାଗ, ଗୁଣୁପୁର, ଜିଲ୍ଲା ରାୟଗଡ଼ା। ଇଏ ମୁଖ୍ୟ କାର୍ଯ୍ୟାଳୟ। ଏ କାର୍ଯ୍ୟାଳୟର ଅବସ୍ଥା କିଭଳି ରହିଛି, ଆପଣମାନେ ଦେଖନ୍ତୁ। ତେବେ ଆମେ ଭିତରକୁ ଯିବା ନିହାତି ଭାବରେ। ଆସନ୍ତୁ, ପ୍ରଥମେ ଦେଖନ୍ତୁ ଏଇ ଛାତର ଅବସ୍ଥା କିଭଳି ରହିଛି। ଦେଖନ୍ତୁ, ଏଠାରେ ଅଧିକାରୀମାନେ ମଧ୍ୟ ବା କର୍ମଚାରୀ କାମ କାର୍ଯ୍ୟ କରୁଛନ୍ତି। ନିହାତି ଭାବରେ ଆମେ ଦେଖେଇବୁ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ। ଦେଖନ୍ତୁ, ଅଧିକାରୀ ଜଣ ବର୍ତ୍ତମାନ କିଭଳି କାର୍ଯ୍ୟ କରୁଛନ୍ତି ଏବଂ ଉପରେ ଦେଖନ୍ତୁ କିଭଳି, ଦେଖନ୍ତୁ ରଡ ଦିଶିଲାଣି, ଯାହାକି ରଡ ବି କୋଉଭଳି ଅବସ୍ଥାରେ ଅଛି। ପିଚୁ କଂକ୍ରିଟ ଝଡ଼ିଗଲାଣି, ରଡ ଦେଖାଯାଉଛି। ତେବେ ଆମ ଗହଣରେ ଅଛନ୍ତି ସାର୍ ଜଣ ଅଛନ୍ତି। ସାର୍ ଅଛନ୍ତି ଏଠିର ମୁଖ୍ୟ ଯନ୍ତ୍ରୀ। ସାର୍, କଣ କହିବେ?
ନାଇଁ, ଶୁଣନ୍ତୁ, ଆପଣ ଆ ଉପରେ ଶୁଣନ୍ତୁ, ଆ ଉପରେ ଆମର କିଛି କମେଣ୍ଟ ଦବାର ନାହିଁ।
ଦେଖନ୍ତୁ ନାଇଁ ସାର୍, ଏଠାରେ ଶୁଣନ୍ତୁ ସାର୍, ଆମେ କହି ରଖିବୁ, ଏଠାରେ ଯୋଉମାନେ କର୍ମଚାରୀ କାମ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଅବସ୍ଥା କୋଉ ଭଳିଆ, ମାନେ ବିପଦ ସଂକୁଳ ଅବସ୍ଥାରେ ଅଛି।
ଏଇଟା ଶୁଣନ୍ତୁ, ମୁଁ କହୁଛି।
ଆପଣ ଅଧିକାରୀ, ଆପଣ ଜଣେଇବା କଥା। ସାର୍, କଣ କହିବେ?
ନାଇଁ, ଏଇଟା ଉପରେ ଆମର କିଛି କମେଣ୍ଟ ଦବାର ନାହିଁ। ଏଇଟା ବର୍ତ୍ତମାନ ଆମର ଏମଡିଙ୍କର ନିଷ୍ପତ୍ତିରେ ଅଛି। ଆମ ପାଇଁ ଗୋଟେ ନୂଆ ଘର ସେ ଆମ ପାଇଁ ଦଉଛନ୍ତି ଏବେ।
ତେବେ ସାର୍, ଆପଣଙ୍କୁ ପ୍ରତିକ୍ରିୟା ରଖିବାର କହିଲେ ଆପଣ ଭଡା ଘରରେ
ନା, କହିଥିଲେ, କିନ୍ତୁ ବର୍ତ୍ତମାନ ତ ପ୍ରୋସେସ ଚାଲିଛି।
ସାର୍, ଏଇଭଳି ଆମେ ଶୁଣିବାକୁ ଦୀର୍ଘ ବର୍ଷ ଆସିଲାଣି।
ନାଇଁ, ଆପଣ ଶୁଣିଥିଲେ, ଆପଣ ଆଗରୁ ବି ଆପଣ ଜାଣିଛନ୍ତି, ଆପଣ ବି ଆସୁଛନ୍ତି, ଆପଣ ମୁଁ କହିଛି। ବର୍ତ୍ତମାନ ଆମର ଯିଏ ନୂଆ ଏମଡି ଆସିଲେ, ବର୍ତ୍ତମାନ ଜଏନ୍ କରି 2 ମାସ ହେଲା, ତାଙ୍କେ ସେ ଅନୁଧ୍ୟାନ କରି ତାଙ୍କୁ ରିପୋର୍ଟ ଦେଇଛୁ। ସିଏ ଘରର ଆପଣ ଆମକୁ ଗୋଟେ ନୂଆ ଘର ଦେବା ପାଇଁ ଆମର ପ୍ରପୋଜାଲ ରଖି ସେଟା ଫାଇନାଲ ହେଇଛି। ଘରଟା ହେଲେ ଆମେ ସେଠିକି ସିଫ୍ଟ କରୁଛୁ। ତା ପୂର୍ବରୁ ଯଦି ଘର ଡେରି ହୁଏ, ସିଏ କହିଛନ୍ତି ମଧ୍ୟ ଲୋକଙ୍କର ଆଉ ଆମର ଷ୍ଟାଫ ମାନଙ୍କ ସୁବିଧା ଲାଗି ଆପଣମାନେ ଭଡା ଘର ମଧ୍ୟ ନେଇପାରନ୍ତି ବୋଲି ସେ କହିଛନ୍ତି।
ସାର୍, ଏଟା ଗୋଟେ ଉଠା ଜଳସେଚନ ପ୍ରକଳ୍ପ ହଉଛି ଗୋଟେ ମୁଖ୍ୟ କାର୍ଯ୍ୟାଳୟ। କାର୍ଯ୍ୟାଳୟ ଯଦି ଗୋଟେ ଭଡା ଘର ରହିବ, ଆପଣଙ୍କୁ କେତେ ଠିକ ଲାଗୁଛି?
ନାଇଁ, ସେମିତି କହିହବନି। ଏହାର ଗଭର୍ଣ୍ଣମେଣ୍ଟର ପଲିସି। ଯଦି ଭଡା ଆମ ଘର ଯଦି ଭାଙ୍ଗିଗଲା ହେଇନି, ଭଡା ଘରେ ବହୁତ ଅଫିସ ଅଛି ନା।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଅଧିକାରୀ ଜଣେ କହୁଛନ୍ତି ବା ଯନ୍ତ୍ରୀ ଜଣେ କହୁଛନ୍ତି ଯେ ଏଇ କାର୍ଯ୍ୟାଳୟ ଯେତେବେଳେ ଉଠା ଜଳସେଚନ ପ୍ରକଳ୍ପ ହଉଛି, ଯାହାକି ସରକାରଙ୍କର କୋଟି କୋଟି ଯୋଜନା ମଧ୍ୟ ଚାଷୀଙ୍କ ପାଇଁ ଆସୁଛି, ଯେବେ ଭଡା ଘରେ ମଧ୍ୟ ଆମେ ରହିବାକୁ ବାଧ୍ୟ ହବୁ। ଦେଖନ୍ତୁ କିଭଳି କାର୍ଯ୍ୟାଳୟ ରହିଛି। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏଠାରେ କର୍ମଚାରୀ ମାନେ ଯୋଉ ଭୟଭୀତ ଅବସ୍ଥାରେ ମଧ୍ୟ ରହୁଛନ୍ତି। ଆଉ କଣ କହିବେ, କାର୍ଯ୍ୟାଳୟ ଅବସ୍ଥାରେ ରହୁଛି। ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ପଛ ଭାଗର ଦୃଶ୍ୟ ମଧ୍ୟ ଦେଖେଇବୁ। ଏଠାରେ ଦେଖନ୍ତୁ, ଜନ୍ତୁ ଜୁନ୍ତା ମଧ୍ୟ ଏଠାକୁ ଆସୁଥିବା ଅନୁମାନ କରାଯାଉଛି। ସାପ କଥା କୁହନ୍ତୁ, ବେଙ୍ଗ କଥା କୁହନ୍ତୁ। ଏଇପଟ ଯିବା। ଦେଖନ୍ତୁ, ଏ କାର୍ଯ୍ୟାଳୟ କିଭଳିଆ ରହିଛି, ଫାଇଲ ଗୁଡାକ କୋଉ ଭଳିଆ ରହିଛି ମଧ୍ୟ ଏଠାରେ ଦେଖନ୍ତୁ। କାର୍ଯ୍ୟାଳୟ ଦେଖନ୍ତୁ, ଏଇ ପରିଭାଗ ଦେଖନ୍ତୁ, ଫ୍ୟାନ ଲାଗିଛି, ରଡ ଦିଶୁଛି, କଂକ୍ରିଟ ଝରୁଛି, ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ଯନ୍ତ୍ରୀ କହୁଛନ୍ତି କାର୍ଯ୍ୟାଳୟ ହବ, କେବେ ହବ, କଣ କିଛି ଜଣା ନାହିଁ। କିନ୍ତୁ ଦେଖନ୍ତୁ, ଏଇଭଳି ଭାବରେ ରହିଛି। ଲୁହା ରଡ ବି ଦିଶୁଲାଣି। ଆପଣ ନିଶ୍ଚିତ ଦେଖୁଥିବେ ତାଜା ଚିତ୍ର ଯେ ଫାଇଲ ଗୁଡିକ ବର୍ତ୍ତମାନ ଦେଖନ୍ତୁ ଉଇ ଲାଗିଲାଣି। ଦେଖନ୍ତୁ, ମାଟି ଅବସ୍ଥାରେ ଅଛି ଏ ଫାଇଲ ଗୁଡାକ କିଭଳି। ଦେଖନ୍ତୁ, ଫାଇଲ ଗୁଡିକ କୋଉଭଳି ଅବସ୍ଥାରେ ରଖାଯାଇଛି ଚାଷୀ ମାନଙ୍କର। ଇଏ ଫାଇଲ ଗୁଡାକ ଦେଖନ୍ତୁ, ଉଇ ଧରିଲାଣି। ଦେଖନ୍ତୁ, ଆପଣ ନିଶ୍ଚିତ ଦେଖୁଥିବେ, ଉଇ ଧରିଲାଣି। ଏ ଫାଇଲ ହଉଛି ଉଇ ଧରିଲାଣି ଏ ଫାଇଲ। ଦେଖନ୍ତୁ, ଆପଣ ଅନୁମାନ କରୁଥିବେ ଯେ କୋଉଭଳି ଅବସ୍ଥାରେ ଏଠାରେ କାର୍ଯ୍ୟ ଚାଲିଛି ଏବଂ ଏଠାରେ କର୍ମଚାରୀ ମଧ୍ୟ କୋଉଭଳି ଭାବରେ ରହୁଛନ୍ତି। ଯନ୍ତ୍ରୀ ଦେଖୁଛନ୍ତି, ଏମିତି ଅନେକ ଯନ୍ତ୍ରୀ ଆସୁଛନ୍ତି, ଚାଲି ଯାଉଛନ୍ତି। କୋଠା ଯୋଉଭଳି ଭାବରେ ରହିଛି, ସେଇଭଳି ଭାବରେ ଅଛି। କର୍ମଚାରୀ ବା ଯୋଉ ଷ୍ଟାଫ ଜଣ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଆପଣ ଏଠି କାର୍ଯ୍ୟ କରୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଅଛି।
ଆମେ ଏ ବିଷୟରେ କିଛି କହିପାରିବୁନି ଆପଣ।
ସାର୍, ଦେଖନ୍ତୁ, ଆପଣ କିଭଳି ଭାବରେ ଏଟା ଡ୍ୟୁଟି କରୁଛନ୍ତି, ଯାହାଦ୍ୱାରା ଦେଖନ୍ତୁ ଲୁହା ରଡ ଦିଶୁଛି ଆଉ
ଟିକେ କାମରେ ବ୍ୟସ୍ତ ଅଛି ମୁଁ, ଆପଣ ଯାଆନ୍ତୁ ସେପଟେ କଲ୍ କରିପାରିବେ ମୁଁ।
ନିହାତି ଭାବରେ ସିଏ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, କିଛି କହିବାକୁ ପାଇଁ ପ୍ରତିକ୍ରିୟା ନଉଛନ୍ତି, ଦେବେ ନାହିଁ କହୁଛନ୍ତି, କାରଣ ଯନ୍ତ୍ରୀ ମଧ୍ୟ ଅଛନ୍ତି ନା, ସେଥିପାଇଁ। ତେବେ ଆମେ ଆଶା ରଖିବା ବା ଏଠୁ ଅନୁମାନ କରିବା ଯେ ଯଦି ଉଠା ଜଳସେଚନ ବିଭାଗର ଯଦି କାର୍ଯ୍ୟାଳୟ ଯଦି ଏଇଭଳି ଭାବରେ ରହିଛି, ତେବେ ଅଞ୍ଚଳରେ ପ୍ରକଳ୍ପର ଅବସ୍ଥା କୋଉଭଳି ଭାବରେ ଥିବ, ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ଗୁଣୁପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।